ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ସ୍ୱାଗତ। ତେବେ ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର, ମନ୍ତ୍ରୀ ଅବଶ୍ୟ ନାହାନ୍ତି, ପଦ୍ମପୁରରେ ଅଛନ୍ତି, କିନ୍ତୁ ତାଙ୍କ ଜାଗାରେ ଅଶୋକ ପଣ୍ଡା ଯେଉଁ ଉତ୍ତର ଦେଇଛନ୍ତି ଆପଣ ଦେଖିଛନ୍ତି। ଏବଂ ସେ ଉତ୍ତରରେ ବିଶେଷ କରି ଆପଣଙ୍କର ଜୁନିୟର ଟିଚର ଆଶାୟୀମାନେ ଆଜି କ୍ଷୁବ୍ଧ। ଜୁନିୟର ଟିଚର ଆଶାୟୀମାନଙ୍କ ଧୈର୍ଯ୍ୟ ବାଡ଼ ଭାଙ୍ଗିଲାଣି ଏବଂ ନିଶ୍ଚିତ ଭାବରେ ସେମାନେ ଆଜି ପୁରା ଏନସିଓର ହେଇଛନ୍ତି, ଧରି ନେଇଛନ୍ତି ଆଉ ଜେଟି ନିଯୁକ୍ତି ଆସିବ ନାହିଁ। ତ ମୁଁ ଆଜି କିଛି ଏଠି ଉପସ୍ଥାପନ କରିବି ଆପଣଙ୍କ ସାମ୍ନାରେ। ଦୟାକରି ଯେଉଁମାନେ ବି ଦେଖିବାକୁ ଆସିଛନ୍ତି, ବିଶେଷ କରି କହିବି ପୁରା ଶେଷ ଯାଏଁ ଦେଖିବେ, ଅନୁରୋଧ ଆପଣଙ୍କୁ। କାହିଁକିନା କିଛି ଜିନିଷ ବୁଝି ନ ପାରିଲେ ଆପଣଙ୍କୁ ଯେଉଁ ସମସ୍ୟାରେ ପଡ଼ୁଛନ୍ତି, ପ୍ରଶ୍ନ ପଚାରୁଥିବେ ଏମଏଲଏ ମାନେ ବି ସେଇ ସମସ୍ୟାରେ ପଡ଼ୁଛନ୍ତି। ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ, ଯିଏ ମୋତେ ଭଲ ପାଉଛନ୍ତି ଦେଖନ୍ତୁ, ଯିଏ ଘୃଣା କରୁଛନ୍ତି ଦେଖନ୍ତୁ, ଯାହା ରାଗ ହେଉଛି ଦେଖନ୍ତୁ। ଏନିୱେ ଅନ୍ୟ କୌଣସି ଭିଡ଼ିଓ ନ ଦେଖନ୍ତୁ, ଚ୍ୟାନେଲ ଭିଜିଟ୍ କେବେ ନ କରନ୍ତୁ, କିନ୍ତୁ ଏଇ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ। କାହିଁକି ନା ଏଇ ଯେଉଁ ଆପଣଙ୍କର ଜେଟି ନିଯୁକ୍ତି ଆଉ ଆସିବ ନାହିଁ, ଆପଣମାନଙ୍କର ଆଜି ସମସ୍ତଙ୍କ ପ୍ରଶ୍ନ ଜୁନିୟର ଟିଚର ଆଶାୟୀମାନଙ୍କର, ସେ ସଂକ୍ରାନ୍ତରେ ମୁଁ ଆଲୋଚନା କରିବି। ପ୍ରଥମତଃ କହିବି, ଆଜି ଅଶୋକ ପଣ୍ଡା ଯେଉଁ କହିଛନ୍ତି ଲେବୁଲ 3ରେ 14,000 ପୋଷ୍ଟ ଅଛି, ଯେଉଁଟାକି ପ୍ରମୋସନ ବେସିସ୍ରେ ଫିଲ୍ଅପ୍ କରାଯିବ ହେଡ଼ମାଷ୍ଟର ପୋଷ୍ଟ। ଆପଣଙ୍କର ଲେବୁଲ 4ରେ ଯେଉଁ ପୋଷ୍ଟ ଅଛି ତାହା ବି ପ୍ରମୋସନ ବେସିସ୍ରେ ଫିଲ୍ଅପ୍ କରାଯିବ। ଲେବୁଲ 5ରେ ଯେଉଁ ପୋଷ୍ଟ ତାକୁ ପ୍ରମୋସନ ବେସିସ୍ରେ ଫିଲ୍ଅପ୍ କରାଯିବ। ତାମାନେ ସବୁ ତ ପ୍ରମୋସନ ବେସିସ୍ରେ ହେବ, ନିଯୁକ୍ତି କ'ଣ ପାଇଁ ଦରକାର? ଆପଣମାନେ ସମାନ ପ୍ରଶ୍ନ, ମୋର ଉତ୍ତର ବି ସେଇଆ ଯେ ଯେତେବେଳେ ମନ୍ତ୍ରୀ କହୁଛନ୍ତି ଆମର 1,35,000 ସାଙ୍ଗସନ୍ ପଦବୀ, ତାହେଲେ ଆପଣଙ୍କୁ ମୁଁ କହି ରଖୁଛି, ବର୍ତ୍ତମାନ ଗୋଟେ ଛୋଟ ଉଦାହରଣ ଦେଉଛି। ଏ ଲୋଅର ପିଏମଜିରେ ବର୍ତ୍ତମାନ ବସିଥିବା ଶିକ୍ଷକମାନଙ୍କର ଯେଉଁ ନିଯୁକ୍ତିର ବୟସ ସୀମା ହେଉଛି 2001ରୁ ସେମାନେ 2013 ମସିହା ଭିତରେ ନିଯୁକ୍ତି ପାଇଛନ୍ତି। 2001ରୁ 13 ମସିହା ଭିତରେ, ମାନେ 1ରୁ 13 ମସିହା ଭିତରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ସଂଖ୍ୟା ଆପଣ ଯଦି ଦେଖିବେ 1,32,000, 1,32,000। ତାହେଲେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ କେମିତି 1,35,000 ହେଲା? ତାମାନେ କ'ଣ 1,32,000 ଶିକ୍ଷକ ଧାରଣା ଦେଉଛନ୍ତି ଆଉ 3,000 ଶିକ୍ଷକ ମାନେ ସ୍କୁଲ ଚଳାଉଛନ୍ତି? ମାନେ 2001 ମସିହା ପୂର୍ବର ନିଯୁକ୍ତି ପାଇଥିବା ଶିକ୍ଷକ ସଂଖ୍ୟା କ'ଣ ଜମା 3,000? ଏବଂ ତା ସହିତ କନିଷ୍ଠ ଶିକ୍ଷକ ବି ଅଛନ୍ତି। କନିଷ୍ଠ ଶିକ୍ଷକ ଆପଣ ଜାଣିଛନ୍ତି, ଗୋଟେ ବ୍ୟାଚ୍ ଆପଣଙ୍କର 13 ମସିହା ପରେ ପାଇଛନ୍ତି, 14 ମସିହାରେ ଗୋଟେ ବ୍ୟାଚ୍, 16 ମସିହାରେ ଗୋଟେ ବ୍ୟାଚ୍, ଆଣ୍ଡ ସେଇ 16 ମସିହାରେ 18 ମସିହାରେ ପାଇଛନ୍ତି। ତ ତାଙ୍କ ସଂଖ୍ୟା ଆମେ ଦେଖିବା 8 8 16,000। ତ ଏଠି ତ 16,000 ବାହାରିଲାଣି, ଲକ୍ଷେ ବତିଶ 16। ପୁଣି ମନ୍ତ୍ରୀ କହୁଛନ୍ତି କେମିତି 1,35,000 ଆମର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ? କଥା ହେଉଛି ଏହା ଯେ ମନ୍ତ୍ରୀ କହିଛନ୍ତି ଠିକ୍, ଆପଣ ବୁଝିଛନ୍ତି ଭୁଲ, ଏମଏଲଏ ମାନେ ପ୍ରଶ୍ନ ପଚାରୁଛନ୍ତି ଭୁଲ। କାହିଁକି ନା କ୍ୟାଡର ଷ୍ଟ୍ରେନ୍ଥ ଯେଉଁ ରହିଛି ଲେବୁଲ 5, ଲେବୁଲ 4, ଲେବୁଲ ବାରମ୍ବାର କହିଛି ଲେବୁଲ 1 ପର୍ଯ୍ୟନ୍ତ, ତାହା ହେଉଛି ରେଗୁଲାର ପରେ ଯେଉଁମାନେ ପ୍ରମୋସନ ପାଆନ୍ତି। ରେଗୁଲାର ପରେ ଯେ ସମସ୍ତେ ପ୍ରମୋସନ ପାଆନ୍ତି ତା ମାନେ ନୁହେଁ। ରେଗୁଲାର ପରେ ଯେଉଁମାନେ ପ୍ରମୋସନ ପାଆନ୍ତି ତାଙ୍କର ସଂଖ୍ୟା ହେଉଛି 1,35,000 ପର୍ଯ୍ୟନ୍ତ ସୀମିତ, ତାଠୁ ବଢ଼ିପାରିବ ନାହିଁ। ଯିଏ ତାଠୁ ଅଧିକ ରହିବେ ସେ କ୍ୟାଡର ବାହାରେ ରହିବେ। ବୁଝିପାରିଲେ ନା ଏବେ ବୁଝିପାରିଲେନି ଯଦି ମୁଁ ଆଉ ବୁଝିପାରିବି ନାହିଁ, ଠିକ ଅଛି। ଆଣ୍ଡ ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ ଦେଖାଉଛି 1,92,000 ମାନେ ପ୍ରାଥମିକ ମାଧ୍ୟମିକ ମାନେ ଶ୍ରେଣୀରେ କାମ କରୁଥିବା ଶିକ୍ଷକଙ୍କ ସଂଖ୍ୟା। ତାମାନେ ଆପଣ କହିବେ 1,92, 1,35,000 ସାଙ୍କସନ୍ ଷ୍ଟ୍ରେନ୍ଥ, ଏତେ ଶିକ୍ଷକ କୋଉଠୁ ଆସିଲେ? ମୁଁ କହିଲି ନା, ପ୍ରମୋସନ ସମସ୍ତେ ପାଇପାରନ୍ତି ନାହିଁ, ରେସିଓକୁ ହିସାବ କରି ପୋଷ୍ଟିଂ ବି ଦିଆଯାଏ ନାହିଁ। କାହିଁକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 2018 ମସିହାରେ ଯେତେବେଳେ ପୋଷ୍ଟିଂ ହେଲା, ଏସ୍ଏସ୍ ରିକ୍ରୁଟମେଣ୍ଟ ଲାଷ୍ଟ ହେଇଥିଲା କେବେ? 16 ମସିହାରେ ବାହାରିଥିଲା, 18 ମସିହାରେ ପୋଷ୍ଟିଂ ହେଇଥିଲା। 18 ମସିହାରେ ଯେତେବେଳେ ପୋଷ୍ଟିଂ ହେଲା, ରେସିଓ ରହିଲା ଆପଣଙ୍କର 21 ଥିଲା। ଯେତେବେଳେ ପୋଷ୍ଟିଂ ହେଇସାରିଲା ରେସିଓ ବଢ଼ିଗଲା, 25 ହେଇଯାଇଥିଲା, ବର୍ତ୍ତମାନ ପୁଣି 25ରୁ କମି 22, ମନ୍ତ୍ରୀ କହୁଛନ୍ତି 22। ତ ରେସିଓ 21 ଥିଲାବେଳେ ଯେତେବେଳେ 18, ଆପଣ କହିପାରିବେ ଏଇଟା 16 ମସିହାରେ ପୋଷ୍ଟିଂ ବାହାରିଥିଲା। ଆଜ୍ଞା, 18 ମସିହାରେ ଯେତେବେଳେ ରେସିଓ ଦେଖାଉଛି ତା ପୂର୍ବରୁ ପୋଷ୍ଟିଂ ହିଁ ହେଇନଥିଲା, 16 ମସିହା ପୋଷ୍ଟିଂ ସେଇ ରେସିଓରେ ହିଁ ବାହାରିଥିଲା। ତେଣୁ 21 ଯେଉଁ ରେସିଓ, ସେଇ ରେସିଓରେ ପୋଷ୍ଟିଂ ହେଲା ପରେ ରେସିଓ ଆପଣଙ୍କର ମାନେ ଯେଉଁ ଥିଲା ଷ୍ଟୁଡେଣ୍ଟ ଟିଚର ରେସିଓ, ସେ ରେସିଓ ଆପଣଙ୍କର ନିଶ୍ଚିତ ଭାବରେ ହ୍ରାସ ପାଇଥିଲା, ଆହୁରି 17 ହେଇଯାଇଥିଲା। ତ ବର୍ତ୍ତମାନ 22 ଅଛି। ଓକେ, 25 ଥିଲା 16 ମସିହାରେ ଯେତେବେଳେ ପୋଷ୍ଟିଂ ବାହାରିଥିଲା, 25:1 ରେସିଓ ଥିଲା। 21 ମସିହାରେ 22 ଥିଲା, ତାପରେ 17 ହେଇଗଲା। ତ ଏହା ଭିତରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ମାନେ କଥା ଉଠୁଛି ଲେବୁଲ ଟିଚର ମାନଙ୍କ କଥା, ଆପଣ ମାନେ ଗୋଟେ ପ୍ରଶ୍ନ ଆପଣ ଡାଇରେକ୍ଟ ମୋତେ ପଚାରିବାକୁ ଚାହିଁବେ, ସମସ୍ତଙ୍କର ପ୍ରଶ୍ନ ଜେଟି ନିଯୁକ୍ତି ଆସିବ ନା ଆମେ ଷ୍ଟ୍ରାଇକ୍ କଲେ, ଷ୍ଟ୍ରାଇକ୍ ଓହ୍ଲାନ୍ତୁ, କିଏ ମନା କରୁଛି? 3 ବର୍ଷ ଧରି ଷ୍ଟ୍ରାଇକ୍ ଆପଣ କଲେ, ଆପଣଙ୍କ ସବୁ ପିଲାମାନେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ବର୍ତ୍ତମାନ ବିଏଡ୍ ପିଲା ତ ପୋଷ୍ଟ ବାହାରିଗଲା, ଗଭର୍ଣ୍ଣମେଣ୍ଟ ଡିଭାଇଡ୍ ଆଣ୍ଡ ରୁଲ୍ ଖେଳିଲା, କିନ୍ତୁ ସିଟି ପିଲାମାନେ ଯେଉଁମାନେ ଅଛନ୍ତି ଓଡ଼ିଶାରେ କେତେ ଅଛନ୍ତି? 40,000 ପାଖାପାଖି ଅଛନ୍ତି।
40,000 କେବେ ଆସିଛନ୍ତି ରାଜରାସ୍ତାକୁ? 40,000 1/4 ମାନେ 10,000 ଆସୁଛନ୍ତି କେବେ ରାଜରାସ୍ତାକୁ? ଖାଲି ପ୍ରଶ୍ନ କଲେ କ'ଣ ହବ? ଷ୍ଟ୍ରାଇକ୍ର ବି ଭ୍ୟାଲୁ ଅଛି, ଯେତେବେଳେ ସବୁ ପିଲା ଆପଣଙ୍କର ରାଜରାସ୍ତାକୁ ଆସିବେ। କିନ୍ତୁ କଥା ହେଉଛି, ଗତ ଥର ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା ଆପଣଙ୍କର ଜୁନିୟର ଟିଚର ମାନଙ୍କର, ସେତେବେଳେ ଡେଲିଗେସନ ଟିମ୍ ଯାଇଥିଲେ। ମୁଁ ଆପଣଙ୍କୁ ସେପ୍ଟେମ୍ବର ମାସ ରିପୋର୍ଟ ଦେଖାଉଛି। ଆପଣ ଗ୍ରୁପରେ ନିଜେ ଆପଣଙ୍କ ଆଡମିନ୍ ମାନେ କହିଥିଲେ ଯେ ଜୁନିୟର ଟିଚର ପାଇଁ ମନ୍ତ୍ରୀ ରାଜି। ଏବଂ ଯେତେବେଳେ ବ୍ରହ୍ମାନନ୍ଦ ମହାରଣା ସମଥିଙ୍ଗ ଲିଡର ମାନେ ପ୍ରାଥମିକ ଶିକ୍ଷକମାନେ ଯାଇଥିଲେ, ସେତେବେଳେ ବି ଆପଣଙ୍କର ଜଣେ ଯାଇଥିଲେ, ମୁଁ ନାଁ ନେବାକୁ ଚାହିଁବିନି, ସେ ବି ଯାଇକି ଆସି କହିଥିଲେ, ମୁଁ ସେକ୍ରେଟାରୀଙ୍କ ସହିତ କଥା ହେଇ ଆସିଛି, ପ୍ରସ୍ତୁତି ମିଳିଛି, ପୋଷ୍ଟ ବାହାରିବ। ତ ଷ୍ଟ୍ରାଇକ୍ ଡେଲିଗେସନରେ ପ୍ରସ୍ତୁତି ମିଳିଲା, ପୋଷ୍ଟ ବାହାରିବ, ପୋଷ୍ଟ ଆପଣଙ୍କର କାର୍ଯ୍ୟକାରୀ ଅଛି ଏବଂ ଆପଣମାନେ ଯାଆନ୍ତୁ। ବୁଝି ନ ପାରିବେ, ବୁଝିବାର ସକ୍ଷମତା ମୋର ବି ନାହିଁ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ କିଛି ମାନେ ଅସାମାଜିକ ଆପଣଙ୍କର ଶିକ୍ଷକ ଆଶାୟୀ ମାନଙ୍କର ମାନସିକ ବିକୃତି ଘଟିଛି, ସେମାନଙ୍କ ଦ୍ୱାରା ଯେଉଁ ପ୍ରଳାପ କରାଯାଇଛି ତାକୁ ମୁଁ ଦେଖାଉଛି ଆପଣଙ୍କୁ। ଜଣେ ଆଶାୟୀ ଆପଣଙ୍କର ଏଇଭଳି କହିଛନ୍ତି, ଅନ୍ୟ ଆପଣ ଦେଖୁଛନ୍ତି ଯେ ୟୁଟ୍ୟୁବ ବେପାରୀମାନଙ୍କୁ ପଚାରନ୍ତୁ। ଆପଣ ତାହେଲେ ଶିକ୍ଷା ବେପାରୀ, ଆପଣ ଭବିଷ୍ୟତରେ ଦରମା ନେଇ ସ୍କୁଲରେ କାମ କରିବେ। ଓକେ, ବିନା ପାରିଶ୍ରମିକ ଯଦି ସ୍କୁଲରେ କାମ କରନ୍ତେ, ଆପଣ ନିଶ୍ଚିତ ଭାବରେ ଶିକ୍ଷକ କୁହନ୍ତେ। ତାହେଲେ ଆପଣ ଶିକ୍ଷା ବେପାରୀ। ଓକେ, ଶିକ୍ଷା ବେପାରୀ ଟିକେ କହୁଛି, ଆପଣଙ୍କର ଶିକ୍ଷାକୁ ଯିଏ ବେପାର ମାଧ୍ୟମ କରେ, ଓକେ, ସେ ହିଁ ଆପଣ ଦୁଇ ଜଣ ତ ରହିଛି। ତାଙ୍କୁ ପ୍ରଶ୍ନ କରନ୍ତୁ, ଡିସେମ୍ବରରେ କହୁଥିଲେ। ଆଜ୍ଞା, ମୁଁ କିଏ କହିବାକୁ? ଆପଣଙ୍କର ଡେଲିଗେସନ ଯାଇଥିବା ଲିଡର ମାନଙ୍କୁ ପଚାରନ୍ତୁ। ଆଉ ବାସ୍ତବିକ ସେମାନେ ମିଛ କହିନାହାନ୍ତି, ସେମାନେ ସତ କହିଛନ୍ତି। ଆପଣ ସେମାନଙ୍କୁ ଦୋଷୀ ଦେବା ଠିକ ନୁହେଁ। ସେମାନେ ସତ କହିଛନ୍ତି ଯେ ପ୍ରସ୍ତୁତି ଏହା ମିଳିଥିଲା, ଡିସେମ୍ବର ସୁଦ୍ଧା ଅପେକ୍ଷା କରନ୍ତୁ, ପୋଷ୍ଟ ଆସିବ। କିନ୍ତୁ ମଝିରେ ଯୋଉ ଅସୁବିଧାରେ ଆସେ ନା, ଆପଣ ବୁଝିବାକୁ କେହି ପ୍ରସ୍ତୁତ ନଥାନ୍ତି। ଅସୁବିଧା ଏହା ଆସିଲା, ବର୍ତ୍ତମାନ ଜୁନିୟର ଟିଚର ମାନେ ଇନିସିଆଲ ଆପଏଣ୍ଟ ହେଇପାରିଲେନି, ସେମାନେ ରେଗୁଲାଇଜ ହେଇପାରିଲେନି। ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲେଇଛନ୍ତି। ତେଣୁ ସରକାର ଆଟଲିଷ୍ଟ ଆଗେ ସେମାନଙ୍କ ରେଗୁଲାଇଜେସନ ପରେ ସ୍ଥିର କରିବ, ହଁ, ସବୁ ପୋଷ୍ଟ ରେଗୁଲାର ହେଇଗଲା, ଜୁନିୟର ଟିଚର ଆଗକୁ ଆସିବ ଯାହା, ଆଉ ଜୁନିୟର ଟିଚର ନୁହେଁ, ତାହା primary teacher, regular primary teacher ନାମରେ ରିକ୍ରୁଟମେଣ୍ଟ ଆସିବ, ଏହା ରେଗୁଲାର ପୋଷ୍ଟ ଆସିବ। ଗଭର୍ଣ୍ଣମେଣ୍ଟ ଏଇଟା ବର୍ତ୍ତମାନ ସୁଦ୍ଧା ସ୍ଥିର କରିପାରୁନି। ଓକେ, ତ ବର୍ତ୍ତମାନ ସୁଦ୍ଧା ଫଣ୍ଡ ସ୍ୟାଙ୍କସନ୍ ହେଇପାରୁନି। ତେଣୁ ବିଧାନସଭାରେ କିଭଳି କୁହାଯିବ ଯେ ହଁ, ଏଇ ପ୍ରୋସେସ ଆପଣଙ୍କର କଣ୍ଟିନ୍ୟୁ ଅଛି, ସରକାର କାର୍ଯ୍ୟ କରୁଛନ୍ତି ପ୍ରୋସେସ ପାଇଁ? ତ ସେଥିପାଇଁ ତ ଏଇ ଜିନିଷ ହିଁ ବିଧାନସଭାରେ ଆଲୋଚନା ହେଇପାରିଲାନି। ଆକୁ ଆପଣ ଯେମିତି ବୁଝୁଛନ୍ତି ବୁଝନ୍ତୁ। ଯେତେବେଳେ ସଂଘର ଆପଣ ଗଣ୍ଡଗୋଳ ଆରମ୍ଭ ହେଲା, ମୁଁ ବୁଝିବାକୁ ଚେଷ୍ଟା କରିଥିଲି, ମିଶି ଯାହା ହଉ ମିଶି ଯାଇଛନ୍ତି, କିଛି ଅଂଶରେ ମନ ମିଶି ଯାଇଛି, ମିଶି ଯାଉ। ଆପଣ ଷ୍ଟ୍ରାଇକ୍ କରନ୍ତୁ, ଆପଣ ଆନ୍ଦୋଳନ କରନ୍ତୁ, ମନ୍ତ୍ରୀ ଘୋଷାରି ଆଣନ୍ତୁ, ତାଙ୍କ ଘରେ ପଶିଯାଆନ୍ତୁ, ବିଧାନସଭାରେ ପଶିଯାଆନ୍ତୁ, ଯାହା କରୁଛନ୍ତି କରନ୍ତୁ। ମନେ ଅଛି ମୋର, ଠିକ୍ 19 ମସିହାରେ ସୁନୀଲ ଯେତେବେଳେ ମୋତେ ଏଭଳି କହିଥିଲା, ମୁଁ ମ୍ୟାଟରରୁ ଟୋଟାଲ ଆପଣଙ୍କର ସଂଘ ମ୍ୟାଟରରୁ ଏକ୍ଜିଟ୍ କରିଥିଲି। ଆଜି ବି ଏକ୍ଜିଟ୍ କରୁଛି। କନିଷ୍ଠ ଶିକ୍ଷକ ଆସୁ ନ ଆସୁ ମତଲବ ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି ଆମେ ପେଡ୍ ବ୍ୟାଚ୍ ପାଇଁ କହୁଥିଲୁ, ସମ୍ପୂର୍ଣ୍ଣ ଭାବେ ଭୁଲ ଧାରଣା। ଏବେ ନୁହେଁ, ଆମେ କେବଳ ପେଡ୍ ବ୍ୟାଚ୍ କରୁନୁ, ବହୁତ ଜଣ ପେଡ୍ ବ୍ୟାଚ୍ କରୁଛନ୍ତି। ଓକେ, ତେଣୁ ସେଥିରେ ମୁଁ କାହିଁକି ଏକାଠିଆ ଇନଭଲ୍ଭ ହେବି? ଠିକ୍ ଅଛି। ଆଉ ଯାହା ଇନଫର୍ମେସନ୍ ଆସିଥିଲା, ମୁଁ ଆପଣଙ୍କୁ ସିଲାବସ୍ ପ୍ରିପାରେସନ୍ ପରେ ହୁଏତ କାହା ପାଖରେ ନଥିଲା, ମୁଁ ହିଁ ସେୟାର କରିଥିଲି ଏସିଏଟ୍ରେ ଆଜି ହ୍ୱାଟ୍ସଆପ୍ ବସି ସିଲାବସ୍ ପ୍ରିପାରେସନ୍ ପାଇଁ। ସିଲାବସ୍ ଯେତେବେଳେ ଆସିଲା, ପ୍ରଥମେ ମୋ ପାଖକୁ ଆସିଥିଲା, ମୁଁ ଆପଣଙ୍କୁ ସେୟାର କରିଥିଲି। ତେଣୁ ଯଦି ଜେନୁଇନ୍ ଇନଫର୍ମେସନ୍ ଜେଟି ରିଗାର୍ଡିଂ ଆମ ଚ୍ୟାନେଲ ଆପଣ ପାଇବାକୁ ଚାହୁଁନାହାନ୍ତି, ମୁଁ ବି ଦେବି ନାହିଁ, ମୋ ବି ଆବଶ୍ୟକତା ହିଁ ନାହିଁ। ଆପଣ ଯେମିତି ୱେରେ ଜେଟି ଆଣିପାରୁଛନ୍ତି ଆଣନ୍ତୁ। ଆପଣ ସେଇ ଆପଣଙ୍କର ମାନେ ଗୋଡ଼ ଟଣା କଙ୍କଡ଼ା ନୀତି ଯେଉଁମାନଙ୍କର ଅଛି ନା, ସେଇ ଶିକ୍ଷକ ସେମାନେ, ମୁଁ ଗ୍ୟାରେଣ୍ଟି ଦେଉଛି ଆଜି ଯେ ନିଯୁକ୍ତି ଆସିବ, ନିଯୁକ୍ତି ଯିବ, ଆପଣମାନେ ସେମିତି ରହିଯିବେ, ବେରୋଜଗାର ହେଇ ରହିଯିବେ ଜୀବନ ସାରା। ଓକେ, ବ୍ୟସ୍ତ ହେବାର ନାହିଁ, ସମୟ ତାର ଜବାବ ଦେବ। ନିଶ୍ଚିତ ଭାବରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କରନ୍ତୁ, କିନ୍ତୁ ଯଦି ଆପଣଙ୍କର ସଂଗଠନ ଷ୍ଟ୍ରାଇକ୍କୁ ଡାକୁଛି, ଷ୍ଟ୍ରାଇକ୍ ଯାଆନ୍ତୁ, ଯୋଗ ଦିଅନ୍ତୁ। ମୋର କିଛି କହିବାର ନାହିଁ ଏ କ୍ଷେତ୍ରରେ, କିନ୍ତୁ ଆକ୍ଷେପ ପ୍ରତ୍ୟାକ୍ଷେପ ଭାବିଚିନ୍ତି କରନ୍ତୁ। ଆପଣ ମାନେ ସ୍ଥିତିକୁ ପରଖନ୍ତୁ ଏବଂ ଯେଉଁ ନ୍ୟୁଜ୍ ଆସୁଛି ବା ବିଧାନସଭା ଆଲୋଚନା ହେଉଛି, ଏଇଟା ନୂଆ ନୁହେଁ ଯେ ଲେବୁଲ ଆପଣଙ୍କର 1, 2, 3, 4 ସେମାନେ କହିଲେ ଯେ ଏତିକି ଭ୍ୟାକାନ୍ସି ଅଛି ଆଉ ଭ୍ୟାକାନ୍ସି ନାହିଁ ବୋଲି। ଏଇଟା ପୂର୍ବରୁ ବି କହିଛନ୍ତି, କାହିଁକିନା ସାଙ୍କସନ୍ ଷ୍ଟ୍ରେନ୍ଥ ଅଲଗା ବାରମ୍ବାର କହିଛି କି ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି ଗଭର୍ଣ୍ଣମେଣ୍ଟ ତିଆରି କରିଥିବା, ନିଜେ ତିଆରି କରିଥିବା କ୍ୟାଡର ଷ୍ଟ୍ରେନ୍ଥ ଏବଂ ଅନ୍ୟ ପୋଷ୍ଟ ଅଲଗା। ଆଉ ଇତିହାସ ଅଛି, ଆପଣ ଦେଖିବେ ଯଦି ମାନେ ଲେଉଟେଇ ଦେଖିବେ, 2001 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେଇଛି, କଣ୍ଟ୍ରାକ୍ଚୁଆଲ ହେଇଛି। ଆଉ ସେତେବେଳେ କୌଣସି ସମୟରେ ବି 30:1 ରେସିଓରୁ ଅଧିକ ମାନେ ଆପଣଙ୍କର ନାହିଁ। 2001ରୁ 5 ଭିତରେ ପ୍ରାୟତଃ ଥିଲା, 40-42 ରେସିଓ ଥିଲା, 35 ରେସିଓ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କେବେ ରେସିଓ ଅଧିକ ହେଇନି, ତଥାପି ନିଯୁକ୍ତି ହେଇଛି।
ତେଣୁ ଏଇଥିରୁ ଆପଣ ଯାହା ବୁଝୁଛନ୍ତି ବୁଝନ୍ତୁ, ଏବଂ ଯେଉଁମାନେ ମାନେ ହତୋତ୍ସାହିତ ହେଇଯାଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ସେମାନଙ୍କୁ ହୁଏତ ଏଇଟା ଟିକେ ସାହସ ଦେବ ଏବଂ ଲଢ଼ନ୍ତୁ, କିଛି ଅସୁବିଧା ନାହିଁ। ନିଜ ହକ୍ ପାଇଁ ଲଢ଼ିବାକୁ ପଡ଼ିବ ଯଦି ଲଢ଼ନ୍ତୁ। କିନ୍ତୁ ହଁ, ଗଭର୍ଣ୍ଣମେଣ୍ଟ ବିଳମ୍ବ କରୁଛି, ପୋଷ୍ଟ ଆସିବ, ଗଭର୍ଣ୍ଣମେଣ୍ଟ ବିଳମ୍ବ କରୁଛି, ଏଇଟା ମୋର ମତାମତ, ମୁଁ କହିବି, ଆପଣ ବିଶ୍ୱାସ କଲେ କରିବେ, ନ କଲେ ନାହିଁ। ଠିକ୍ ଅଛି। ଯେହେତୁ ଆପଣଙ୍କର ବର୍ତ୍ତମାନ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, କ୍ରାଇସିସ୍ ଚାଲିଛି ଆପଣଙ୍କର ଦରମାକୁ ନେଇକି, ରେଗୁଲାରାଇଜେସନ୍ ନେଇକି, ସେସବୁ ସମାଧାନ ହେଲା ପରେ, ଫାଇନାନ୍ସ ହେଲା ପରେ ଗଭର୍ଣ୍ଣମେଣ୍ଟ ଯାହା କରିବ, ତାପରେ ଆପଣ ଯଦି ଆଣିପାରିବେ ବହୁତ ଭଲ କଥା। ଆଜି ଷ୍ଟ୍ରାଇକ୍ କରି କାଲି ପୋଷ୍ଟ ନେଇ ଆସିଛନ୍ତି, ବହୁତ ଭଲ କଥା। ଠିକ୍ ଅଛି। ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ଆଶା କରିବୁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ। ଆଣ୍ଡ ବର୍ତ୍ତମାନ ରାସ୍ତା ଆପଣଙ୍କର, ଆପଣଙ୍କର ନିଷ୍ପତ୍ତି ବି ଆପଣଙ୍କର, ଫଳାଫଳ ଆପଣ ନିଶ୍ଚିତ ଭାବରେ ମାନେ କ'ଣ ହେବ କ'ଣ ନାହିଁ ଆପଣ ଚିନ୍ତା କରି କରିବେ। ଆଣ୍ଡ ଜେଟି ମ୍ୟାଟରରେ କୌଣସି ଆଶାୟୀ ନେକ୍ସଟ ଟାଇମ୍ ମୋତେ କୌଣସି ପ୍ରଶ୍ନ ପଚାରିବେ ନାହିଁ କି ଆମ ଚ୍ୟାନେଲରେ ଆପଣ ଜେଟି ରିଗାର୍ଡ଼ିଂ କୌଣସି ନ୍ୟୁଜ୍ ପାଇପାରିବେ ନାହିଁ। ଯେଉଁମାନେ ପ୍ରିପାରେସନ୍ ପାଇଁ ଚାହୁଁଛନ୍ତି ଆମକୁ ଯୋଗାଯୋଗ କରିପାରିବେ, କିଛି ଅସୁବିଧା ନାହିଁ, ଆମେ ପ୍ରିପାରେସନ୍ କରୁଛୁ, ସେଇଟା ଆମ ନିଜସ୍ୱ କଥା। ବଟ୍ ଆପଣମାନେ ଯଦି କିଛି ନୂଆ ଇନଫର୍ମେସନ୍ ପର୍ଟିକୁଲାର ଅଫିସିଆଲି ଆସେ ମୁଁ ଆପଣଙ୍କୁ ଜଣେଇବି, ନନ୍ ଅଫିସିଆଲି ଖବର ଆସିଲେ ମୁଁ ପ୍ଲିଜ୍ ଜଣେଇବିନି, ଆପଣ ମୋତେ ପଚାରିବେନି। ଧନ୍ୟବାଦ।